ମାନୁନି ଚଳିବ ନାଇଁ, ଯଦି ଚଳିବ ନିଆଁ ଜଳିବ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ।
ମିଲରମାନଙ୍କ ମନମାନି ଓ ସମବାୟ ସମିତି ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅତିଷ୍ଠ ଚାଷୀମାନେ ଆଜି ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ରାୟସୁଙ୍ଗୁଡ଼ା ସେବା ସମବାୟ ସମିତି ଅଧୀନସ୍ଥ ରାୟସୁଙ୍ଗୁଡ଼ା ମୁଖ୍ୟ ବଜାରଠାରେ। ସରକାର ଚାଷୀଙ୍କ ସୁବିଧା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ମିଲର ଏବଂ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନମଣ୍ଡି ସମସ୍ୟା ଲାଗି ରହିଛି। କଟନୀ ଛଟନୀ ସହ ମିଲରଙ୍କ ମନମାନି ଯୋଗୁଁ ଏବେ ଟୋକନ ଥାଇ ସ୍କାନ ସରିବା ପରେ ବି ମିଲର ମଣ୍ଡିରୁ ଧାନ ଉଠାଉ ନାହାନ୍ତି। ଚାଷୀ ମଣ୍ଡିରେ ଧାନ ଆଣି ରାତାରାତି ଉଜାଗର ରହିବାକୁ ପଡୁଛି। ଏବେ ଟୋକନ ଅବଧି ଶେଷ ହୋଇଗଲାଣି, ଏଣୁ ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ଛିଡ଼ା ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ରାୟସୁଙ୍ଗଡ଼ା ସେବା ସମବାୟ ସମିତିରେ। ଶତାଧିକ ଚାଷୀଙ୍କ ଟୋକନ ଅବଧି ସରିଥିବା ବେଳେ ମିଲରଙ୍କ ଦେଖା ନାହିଁ, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ମିଲର ଓ ସୋସାଇଟିର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଆଜି ରାୟସୁଙ୍ଗଡ଼ା ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଉପରେ ବସି ରହିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା ଶୁଣନ୍ତୁ, ଆମେ ଗୋଟେ ଚାଷୀ ପିଲା। ନା, ମୋର ହଉଛି ସୁରେଶ ଶେଖର ରାଉତ।
ରାସ୍ତାରୋକ କଣ ପାଇଁ କରୁଛନ୍ତି?
ରାସ୍ତାରୋକ କରିଛନ୍ତି, ଆମର ମଣ୍ଡିରେ ଧାନ ଯାଉନି, ମଣ୍ଡିରେ ଲୋକ ହଇରାଣ କରୁଛନ୍ତି। ଆଜି ଯିବ, କାଲି ଯିବ, ଲୋକ 5 ଦିନ ହେଲାଣି ବର୍ତ୍ତମାନ ମଣ୍ଡିରେ ସେମାନେ ବର୍ଷା ଧାନରେ ସେ ସେମିତି ପଡି ରହିଛନ୍ତି। ଗୋଟେ ମଣ୍ଡପ ହଉଛି ଗଭର୍ଣ୍ଣମେଣ୍ଟର ଜିନିଷ, ସେମାନେ କରୁଛନ୍ତି ଯେ ଜିନିଷ ତମେ ଖାଲି କର, ଆମର ଅଛନ୍ତି। ଏଇ ସବୁ ଜିନିଷ ନେଇକି ଚାଷୀଙ୍କ ପାଇଁ କଣ ହଇରାଣ କରୁଛନ୍ତି?
ମଣ୍ଡି ବାଲା କିଛି ଶୁଣୁନାହାନ୍ତି?
ନା, ମଣ୍ଡି ବାଲା କେହି ଶୁଣୁନାହାନ୍ତି। ଆଜି ଆଣିବେ, ଗୋଟା ଗାଡି ଆଣିବେ, ଯୋଉଠିକି 5 ଟିପି 7 ଟିପି ଧାନ, ସେଠି ଗୋଟା ଗାଡି ଆଣିବେ। ସେ କେଇ ଦିନ ଲୋକ ପାଇବେ ଧାନ?
ମିଲର କଣ କହୁଛି?
ମିଲର କହୁଛନ୍ତି ହଁ ଗାଡି ଆଉଛି, ହେଇ ଗାଡି ଆସିବ, ହେଇ ଆଇଲାଣି, ହେଇ ନାହିଁ, ଏମିତି ମାନେ ଭଳିଆ କଥାବାର୍ତ୍ତା କରୁଛନ୍ତି। ଦାବି ଆମର ରହୁଛି, ଆମର ଧାନ ଠିକ ଖୁସିରେ ଯିବ, ଆମର ଧାନ ଆମେ ଚାଲିଗଲା, ଆମେ ଧାନ
କେତେ କଟନୀ ଛଟନୀ?
5 କେଜି ନେଉଛନ୍ତି। 5 କେଜି ବା କରିଛନ୍ତି। ଗଭର୍ଣ୍ଣମେଣ୍ଟ କହିଲେ 7 ଦିନ ଆମର ଆନ୍ଦୋଳନ ହେଲା, ତାପରେ 5 କେଜି ଫାଇନ ହେଲା। 5 କେଜି କିଛି ନାହିଁ, କାଟି ନିଅ, କିନ୍ତୁ ଗୋଟେ ଜିନିଷ ତମେ ମଣ୍ଡିରେ ଧାନ ଠିକ ସେ ନିଅ।
କଟନୀ କଲା ପରେ ବି
ହଁ ଆଜ୍ଞା, ନଉଛନ୍ତି, ତଥାପି ସେ ଛାଡୁନାହାନ୍ତି। କିନ୍ତୁ ମଣ୍ଡିରେ ଧାନ ନେଲା ବି ପରେ ସତେ ଏତେ ଭଳିଆ କଣ ପାଇଁ?
ମୁଁ ପ୍ରଦୀପ୍ତ କୁମାର ସାହୁ। ଆଜ୍ଞା ଦେଖନ୍ତୁ, ରାଇସୁଗୁଡ଼ା ସୋସାଇଟି ଅଧୀନସ୍ଥ ଆମେ ସବୁ ଚାଷୀ ଏଠି ଆଜି ଆନ୍ଦୋଳନ କରୁଛୁ ଯେ ଦୀର୍ଘ 8ରୁ 10 ଦିନ ହେବ ରାଇସୁଗୁଡ଼ା ସୋସାଇଟିରେ ଆମେ ଧାନ ଦେବା ପାଇଁ ମଣ୍ଡିରେ ପ୍ରାୟ ଆମ ଧାନ ଆଣିକି ପଞ୍ଚାୟତ ମଣ୍ଡପରେ ଷ୍ଟକ୍ ରଖିଛୁ। କିନ୍ତୁ କାଲି ହଠାତ୍ ଆମକୁ ମେସେଜ ଯାଉଛି ଯେ ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତେଣୁ ଯେହେତୁ ଆମେ 8-10 ଦିନ ଧାନ ରଖିଛୁ ଏବଂ ଆମର 3 ଦିନ ହେବ ଆଇସ୍କାନ୍ ବି ହେଇଯାଇଛି, ତେଣୁ ଆମେ ଧାନ ନଦେଲେ ଚାଷୀ କରିବୁ କ'ଣ? ସେ ତାରି ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରୁଛୁ। ଆଜ୍ଞା, ଟୋକନ ବି ନେଇଛୁ। ଆମର ଥିଲା ଆଜ୍ଞା ଜାନୁଆରୀ 24, ଜାନୁଆରୀ 24ରୁ ଫେବୃଆରୀ 22 ମଧ୍ୟରେ। ତେଣୁକରି ବର୍ତ୍ତମାନ ବି ଶୁଣାଯାଉଛି ଯେ ଫେବୃଆରୀ ଜାନୁଆରୀ 24ର ଧାନ ଲାଷ୍ଟ ଡେଟ୍ ରଖିଛନ୍ତି, ସିଏ ବି ଯାଉନି। ତାପରେ ବି ଆହୁରି ଜାନୁଆରୀ 31 ପର୍ଯ୍ୟନ୍ତ ଧାନ ଅଛି। ଆହୁରି ପ୍ରାୟ ଶହ ଶହ ଚାଷୀଙ୍କର ଧାନ ରହିଯାଇଛି, ସେମାନେ ଦେଇପାରିବେନି। ଯଦି ମିଲର ଭଳି ମନୋବୃତ୍ତି ରହିବ, ତାହେଲେ ଚାଷୀ ବି ହତାଶ ହେଇଯିବେ, ଆଉ ଚାଷୀ ଦେଇପାରିବେନି ଧାନ। ଆଜ୍ଞା, ଆମର ଦାବି ଓଡ଼ିଶା ସରକାର ତଥା ବିଭାଗୀୟ ମନ୍ତ୍ରୀ ପାଖରେ ଏଇ ଦାବି କରୁଛୁ ଯେ ଆମର ତୁରନ୍ତ ଆମର ଧାନକୁ ସେମାନେ ମଣ୍ଡିରେ ନେଇକି ଆମର ପ୍ରାପ୍ୟ ପ୍ରଦାନ କରୁ। ଯଦି ନ ନିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ବିଗ୍ରହ ରୂପ ଧାରଣ କରିବ।
ମୁଁ ରାଇସୁଗୁଡ଼ା ସେବା ସମବାୟ ସମିତିର ସମ୍ପାଦିକା ନିରୁପମା ଦାସ।
ମ୍ୟାଡ଼ାମ, ଆଜି ରାସ୍ତାରୋକ କରିଛନ୍ତି, କାହିଁ ରାସ୍ତାରୋକ?
ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡ଼ର ପାଇଛୁ, ତାଙ୍କର ଆମେ ସ୍କାନ୍ କରିଛୁ। ସ୍କାନ୍ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡ଼ି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯେଉଁ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ, ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି।
କାହାର ତ୍ରୁଟି ଲାଗି ଧାନ
ମିଲର କୌଣସି ପ୍ରକାରରେ କୋଅର୍ଡିନେଟ୍ କରୁନି, ମିଲର ଧାନ ଉଠଉନି। ଆମକୁ 3 ଦିନ ପାଇଁ କହିଥିଲେ ଷ୍ଟୋରେଜ କରିବା ପାଇଁ ବର୍ଷା ପାଇଁ, 19ରୁ 21 ପାଇଁ, କିନ୍ତୁ ଆଜି 24 ତାରିଖ ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମିଲର ଉଠଉନାହାନ୍ତି। ଦୁଇଟା ମିଲରକୁ ଟ୍ୟାଗ ହେଇଛି, କିନ୍ତୁ କେହି ବି ଉଠଉନାହାନ୍ତି। ଆଜ୍ଞା, ଜଣେଇଛୁ। ସେମାନେ।
ସେମାନେ ବି କହୁଛନ୍ତି ମିଲରକୁ, କିନ୍ତୁ ମିଲର ତାଙ୍କୁ କହୁଛି ଯେ ହଁ ଉଠେଇବ, କିନ୍ତୁ ଉଠଉନି। ଆମକୁ ସେ ମନା କରୁଛି। ମିଲର କହୁଛନ୍ତି ଯେ ତମେ ଯାହା କରିବା କଥା କର, ଆମେ ଉଠେଇବୁନୁ।
ଆଉ ଆପଣ ଏ ରାସ୍ତାରୋକ ଗଲେନି, ଲୋକ ବୁଝେଇଲେ?
ସାର୍, ମୁଁ କଣ ବୁଝେଇବି? ସେଟା ତ ଚାଷୀମାନେ କରୁଛନ୍ତି ନା, ଚାଷୀମାନେ କଣ ଆମ କଥା ଶୁଣୁଛନ୍ତି?
ଆପଣ କଣ ଉପର ଅଧିକାରୀ ଜଣେଇଲେଣି ଏ ରାସ୍ତାରୋକ?
ହଁ, ଜଣା ହେଇଛି ସମସ୍ତଙ୍କୁ।
କଣ କହିଲେ?
ସେମାନେ କହୁଛନ୍ତି ଯେ ହଁ ଗାଡ଼ି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି।
ଲାଗୁଛି ଆପଣ ଧାନ ଉଠିବ ଏଠି ଲୋକଙ୍କ?
ଧାନ ନ ଯେପର୍ଯ୍ୟନ୍ତ ଗାଡ଼ି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେମିତି କହିପାରିବୁ ଯେ ଧାନ ଉଠିବ କି ନ ଉଠିବ?
ବିକାଶ କୁମାର ଦାସ।
ରାସ୍ତାରୋକ କଣ ପାଇଁ?
ଆଜ୍ଞା, ମଣ୍ଡିରେ ଧାନ ପଡି ରହିଛି ସେମିତି, ଧାନ ଆଜି ପର୍ଯ୍ୟନ୍ତ ମିଲର ନଉନି। ଆଉ ଆମର 30 ତାରିଖ ଠାରୁ ଡେଟ୍ ଥିଲା, ତ ଜାନୁଆରୀ 30 ଆସିକି ଫେବୃଆରୀ ଆସିକି କମ୍ପ୍ଲିଟ୍ ହବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ଦେଖିଲା ଆମର ଟୋକନ ଯାଇଛି, କିନ୍ତୁ ଦେଖିଲା ବେଳକୁ ଧାନ ଯାଉନି।
କଣ କହୁଛନ୍ତି ମଣ୍ଡିବାଲା?
ମଣ୍ଡିବାଲା କହୁଛନ୍ତି ନାଇଁ, ଆମେ ଆଉ ନେଇପାରିବୁନି ଧାନ, ଆମର ଧାନ ଇଏ ହେଇଗଲାଣି।
କେତେ ଚାଷୀ?
ତଥାପି 50 ଉପରେ ଚାଷୀ ଅଛନ୍ତି।
କଣ ଦାବି?
80 ପାଖାପାଖି ଚାଷୀ।
ବେଶୀ ଅଛି ନା 80?
ହଁ।
ଦାବି କଣ ରହୁଛି?
ଆଜ୍ଞା, ଦାବି ରହୁଛି ଆମର ଧାନ ଶୀଘ୍ର ଉଠେଇ ନେଇ ଆମର ପ୍ରାପ୍ୟ ଶୀଘ୍ର ଆମକୁ ପ୍ରଦାନ କରନ୍ତୁ।
ଯଦି ନ ନିଅନ୍ତି
ରାସ୍ତାରୋକ ହବ।
ଏ ରାସ୍ତାରୋକ କଣ୍ଟିନ୍ୟୁ କରିବେ?
କଣ୍ଟିନ୍ୟୁ ରହିବ।
ସାଲେପୁର ଅଭୟଜନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।